ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ମୁଁ ଆପଣଙ୍କ ସହିତ ଇଭାର ତାର କିଛିଟା ହୋମମେଡ଼୍ ଫୁଡ଼ର ରେସିପି ସେୟାର କରିବି। ମାନେ ତାର ଯେଉଁ ମୁଁ ଗୁଣ୍ଡ କିମ୍ବା ସେରେଲାକ୍ ଯାହା ବି କହିପାରିବେ, ତ ସେଇଟା ଘରେ ବନେଇକି କେମିତି ତାକୁ ଦିଏ, ତ ତାର ଫୁଲ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋତେ ବହୁତ ଦିନ ଆଗରୁ ସବୁ ବେବିର ସେରେଲାକ୍ ମାନେ କ'ଣ ଦେଉଛି ସବୁ କହିଥିଲେ ଯେ ସେୟାର କରିବା ପାଇଁ, ବଟ୍ ମୋ ପାଖରେ ଆକ୍ଚୁଆଲି ଟାଇମ୍ ହେଉନଥିଲା। ମୁଁ ଭିଡ଼ିଓ ତ ବନେଇକି ରଖିଦେଇଥିଲି, ବଟ୍ ମାନେ ତାର ନା ଏଡ଼ିଟ୍ କରିକି ପକାଇବା ପାଇଁ ଟାଇମ୍ ମିଳୁନଥିଲା। ତ ଫାଇନାଲି ଆଜି ବସିଛି ଯେ ଏଡ଼ିଟ୍ କରିକି ପକାଇବି ବୋଲି। ଆଉ କିଛି ବି ମୁଁ ଏଥିରେ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛି ନା, ସେସବୁ ଆପଣ ପ୍ରଥମେ ଅଳ୍ପ ଅଳ୍ପ ତାକୁ ମାନେ ପିଲାକୁ ଦେଇକି ଦେଖିବେ ଯେ ତାର କିଛି ରିଆକ୍ସନ୍ ହେଉଛି କି ନାହିଁ, ଆଲର୍ଜି କିଛି ବାହାରୁଛି କି ନାହିଁ। ଯଦି କିଛି ବି ନ ବାହାରିବ, ତ ତାହେଲେ ତାକୁ ସବୁ କମ୍ବାଇନ୍ କରିକି ଆପଣ ଦେଇପାରିବେ। ବଟ୍ ଷ୍ଟାର୍ଟିଂରୁ ନା କେବେ ବି ଡାଇରେକ୍ଟ ମାନେ ଏମିତି ମିଶେଇ ମୁଶାଇକି ଦେବେନି। କାହାକୁ କେମିତି ସୁଟ୍ କରେନି, ରିଆକ୍ସନ୍ ବି ହେଇଯାଏ। ତ ସେଥିପାଇଁ ଟିକେ ବ୍ୟାଚେସ୍ରେ ଅଳ୍ପ ଅଳ୍ପ ପ୍ରଥମେ ଦେଇକି 2-4 ଦିନ ଦେଖିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଦେବା ଷ୍ଟାର୍ଟ କରିବେ। ତ ଫାଷ୍ଟ ମୁଁ ଏଇଠି ଗୋଟେ ଓଟ୍ସର ସେରେଲାକ୍ ବନାଉଛି। ତ ସେଥିପାଇଁ ଗୋଟେ କପ୍ ଓଟ୍ସ ଆଉ ଗୋଟେ କପ୍ ମଖାନାକୁ ଏକଦମ ଡ୍ରାଏ ରୋଷ୍ଟ କରିନେଇଛି। ଆଉ ଏକଦମ ସ୍ଲୋ ଫ୍ଲେମ୍ରେ ନା ତାକୁ ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ରୋଷ୍ଟ କରିନେଇଥିଲି। ଆଉ ତାପରେ ଏଠି ପମ୍ପକିନ୍ ସିଡ଼୍ସ ନେଇଛି, ତ ଏଇଟା ବି 1/4 କପ୍ ପାଖାପାଖି ନେଇଛି। ଆଉ ଆକୁ ମଧ୍ୟ ଏକଦମ ଲୋ ଫ୍ଲେମ୍ରେ ତାକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଉ ସବୁ କିଛିକୁ ନା ଭଲସେ ଫ୍ରାଏ କରିନେବେ ଏକଦମ ଲୋ ଫ୍ଲେମ୍ରେ, ତ ଯାହାଦ୍ୱାରା ନା ସେଇଟା ମାନେ ଅଧିକା ଦିନ ପର୍ଯ୍ୟନ୍ତ ରହିବ ଆଉ ପାଉଡ଼ର ବି ବଢ଼ିଆ ଫାଇନଲି ହେଇଯିବ। ଆଉ ଯେତେବେଳେ ପିଲାକୁ ଦେବେ ନା, ଏକଦମ ବାସ୍ ଗରମ ପାଣି ପକାନ୍ତୁ ଆଉ ତାପରେ ମିକ୍ସ କରିକି ଦିଅନ୍ତୁ, ତ ସେଇଟା ପୁରା ରେଡ଼ି ହେଇଯିବ। ଆଉ ଏଇଟା ଦେଖନ୍ତୁ, ପମ୍ପକିନ୍ ସିଡ଼୍ସ ବି ମୋର ପୁରା ବଢ଼ିଆ ସେ ହେଇଗଲାଣି, ତ ତାକୁ ବି ଖୋଲି ନେବି। ଆଉ ତା ସହିତ ଏଠି ମୁଁ କାଜୁ ନେଇଛି, ତ କାଜୁ ବି 1/4 କପ୍ ପାଖାପାଖି ନେଇଛି। ଆଉ ଆକୁ ବି ଭଲସେ ଡ୍ରାଏ ରୋଷ୍ଟ କରିନେବି। ଆଉ କାଜୁଟା ବି ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ରୋଷ୍ଟ ହେଇଯାଏ। ଆଉ ଏଠି ଦେଖନ୍ତୁ, 3-4 ମିନିଟ୍ ଭିତରେ କାଜୁଟା ମୋର ବଢ଼ିଆ ସେ ରୋଷ୍ଟ ହେଇଗଲାଣି। ତ ଏବେ ଆକୁ ସେମ୍ ପ୍ଲେଟ୍କୁ ଖୋଲି ନେବି। ଆଉ ଆକୁ ନା ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ବେଶୀ ଟାଇମ୍ ଲାଗିବନି, 5-7 ମିନିଟ୍ ଭିତରେ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଏକଦମ ଗ୍ରାଇଣ୍ଡ କରିକି, ଏଇଟା ଦେଖନ୍ତୁ, ଏକଦମ ଫାଇନ୍ ପାଉଡ଼ର ବନିଯାଇଛି। ତ ଆପଣ ଚାହିଁଲେ ତାକୁ ଟିକେ ମାନେ ଯେଉଁ ଚଲାରେ ଚଲେଇ ଦେବେ, ତ ଏକଦମ ଫାଇନ୍ ପାଉଡ଼ରଟା ବାହାରିଯିବ। ଯଦି କିଛି ବି ଖଦଡ଼ା ରହିଯାଇଥିବ, ଯେମିତି ମଖାନା ଡ୍ରାଏ ଫ୍ରୁଟ୍ସର ନା, ସେସବୁ ଅଲଗା ହେଇଯିବ। ବଟ୍ ମୁଁ ଏଇଠି ତାକୁ ଏମିତି ଡାଇରେକ୍ଟ ହିଁ ଖୋଲି ଦେଇଛି, କାହିଁକିନା ଏଥିରେ ନା କିଛି ବି ନାହିଁ, ପୁରା ଭଲସେ ଫାଇନ୍ ପାଉଡ଼ର ହେଇଯାଇଥିଲା। ଆଉ ଏଇଟା ଟିକେ ସମୟ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା ଆଉ ତାପରେ ତାକୁ କଣ୍ଟେନରରେ ପୁରେଇବା। ଦେନ୍ ନେକ୍ସଟ ମୁଁ ଏଇଠି ଡାଲି ଆଉ ଚାଉଳର ଗୋଟେ ସେରେଲାକ୍ ବନେଇବି। ତ ସେଥିପାଇଁ ଏଇଠି ମୁଁ 3 ଚାମଚ ଚାଉଳ ନେଇଯାଇଛି ଆଉ ତା ସହିତ ସବୁ କିଛି ଡାଲିକୁ ଆଡ଼୍ କରିବି। ତ ସବୁ ଡାଲିରୁ 2 2 ଚାମଚ ନେଉଛି। ତ ଯେମିତିକି ହରଡ଼ ଡାଲି 2 ଚାମଚ ନେଇଛି, ତାପରେ ମୁଗ ଡାଲି 2 ଚାମଚ ଆଉ ବୁଟ ଡାଲି 2 ଚାମଚ, ଆଉ ତା ସହିତ ଏଇଠି ଗୋଟା ବିରି ଡାଲି ନେଇଛି, ତ ସେଇଟା ବି 2 ଚାମଚ ନେଇଛି। ତ ସବୁ କିଛିକୁ ଏବେ ଏଇଠି ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଆଉ ତା ସହିତ ଆଲମଣ୍ଡସ୍ ନେଇଛି, ତ ଆଲମଣ୍ଡ ଏଠି ପାଖାପାଖି 10-15ଟା ନେଇଛି। ତ ସବୁ କିଛି ଏଥିରେ ଏବେ ପାଣି ଦେଇକି ନା ତାକୁ ଭଲସେ ହାତରେ ଚକଟିକି ପୁରା ଯାହା ବି ମାନେ ଡାଲି ଚାଉଳର ସବୁ ଡଷ୍ଟ ମାନେ ସବୁ ଲାଗିଥାଏ ନା, ସେ ସବୁ ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ପୁରା ଧୋଇ ସାରିଲା ପରେ କ୍ଲିନ୍ ୱାଟର୍ ବାହାରିଗଲାଣି ନା। ତ ଏବେ ପାଣିକୁ ଭଲସେ ବାହାର କରିଦେବି ଆଉ ତାକୁ ନା ଗୋଟେ ଷ୍ଟ୍ରେନର୍କୁ ବାହାର କରିନେଉଛି, ତ ଏକ୍ସଟ୍ରା ପାଣି ଯାହା ବି ଥିବ ସେସବୁ ବାହାରିଯିବ। ଆଉ ଏବେ ଏଇଠି ଗୋଟେ ଦେଖନ୍ତୁ କଟନ୍ର କପଡ଼ା ନେଇଯାଇଛି, ତ ତା ଉପରେ ଏବେ ବିଛେଇକି ନା ଭଲସେ ତାକୁ 5-7 ମିନିଟ୍ ଛାଡ଼ିଦେବି, ଯେମିତିକି ଏଇଟା ପୁରା ଶୁଖିଯିବ, ମାନେ ପାଣିଟା ଯାହା ବି ଏକ୍ସଟ୍ରା ପାଣି ଅଛି ନା ସବୁ ଆବଜର୍ଭ କରିନେବ। ଆଉ ଯେତେ ପର୍ଯ୍ୟନ୍ତ ଡାଲି ଚାଉଳଟା ଆମର ଡ୍ରାଏ ହେଉଛି ନା, ତ ସେଇ ଟାଇମ୍ରେ ମୁଁ ଆଉ ଗୋଟେ ସେରେଲାକ୍ ତା ପାଇଁ ରେଡ଼ି କରିନେବି। ତ ସେଥିପାଇଁ ଏଠି 2 କପ୍ ଚୁଡ଼ା ନେଇଛି। ଆଉ ଏଠି ମୁଁ ପତଳା ବାଲା ଚୁଡ଼ାଟା ୟୁଜ୍ କରୁଛି। ତ ତାକୁ ବେଶୀ ସମୟ ଲାଗେନି ଫ୍ରାଏ କରିବା ପାଇଁ। ଏକଦମ ଲୋ ଫ୍ଲେମ୍ରେ 3-4 ମିନିଟ୍ କି 5 ମିନିଟ୍ ପାଖାପାଖି ଫ୍ରାଏ କଲେ ନା ସେଇଟା ବଢ଼ିଆ ସେ ଫ୍ରାଏ ହେଇଯିବ। ଆଉ ଏଠି ଦେଖନ୍ତୁ, ଭଲସେ ପୁରା ହେଇଗଲାଣି। ହାତରେ ଏମିତି ଭାଙ୍ଗିକି ଦେଖିଲେ ନା ପୁରା ଜଣାପଡ଼ିଯିବ ଯେ ସେଇଟା ହେଇଛି କି ନାହିଁ। ଆଉ ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ନେକ୍ସଟ ଏଇଠି ମୁଁ ଅଧା କପ୍ ବୁଟ ଡାଲି ନେଉଛି। ତ ବୁଟ ଡାଲିଟା ଏଇଟା ଯେଉଁ ଆମର ଫ୍ରାଇଡ଼୍ ବାଲା ଆସେ, ତ ତାକୁ ବିନା ଚୋପା ବାଲା, ତ ସେଇଟାକୁ ହାଲକା ଟିକେ ଖାଲି ରୋଷ୍ଟ କରିନେଉଛି। ସେଇଟା ଅଲରେଡ଼ି ତ ରୋଷ୍ଟ ହେଇଛି, ତ ତାକୁ ଆଉ ଖାଲି ଟିକେ ଗରମ କରିନେଉଛି, ତ ପାଉଡ଼ର ହେବା ପାଇଁ ନା ଇଜି ହେବ। ଆଉ ତାପରେ ତାକୁ ବି ମଧ୍ୟ ସେମ୍ ପ୍ଲେଟ୍କୁ ଖୋଲି ନେବି। ଆଉ ତା ସହିତ ଏଇଠି କିଛି ଆଲମଣ୍ଡସ୍ ନେଉଛି। ତ ଆଲମଣ୍ଡ ସେଠି ପାଖାପାଖି 10-15ଟା ନେଇଛି ଆଉ ତାକୁ ବି ଭଲସେ ଡ୍ରାଏ ରୋଷ୍ଟ କରିନେବି। ଆଉ ଏଠି ଦେଖନ୍ତୁ, ମାନେ ଡ୍ରାଏ ଫ୍ରୁଟ୍ସକୁ ନା ବେଶୀ ସମୟ ଲାଗେନି ମାନେ ଫ୍ରାଏ କରିବା ପାଇଁ।
ସବୁ 3-4 ମିନିଟ୍ ପାଖାପାଖିରେ ହିଁ ସବୁ ଭଲସେ ହେଇଯାଏ, ଏକଦମ ଲୋ ଫ୍ଲେମ୍ରେ। ଆଉ ତା ସହିତ ଏଠି 1/4 କପ୍ ପାଖାପାଖି ବାଦାମ ନେଇଥିଲି, ତ ନର୍ମାଲ୍ ବାଲା ବାଦାମ। ଆଉ ଏଠି କାଜୁ ବି ନେଇଛି, ତ କାଜୁ ବି ସେମିତି 10-15ଟା ପାଖାପାଖି ନେଇଛି। ତ ସେ ସବୁକୁ ଡ୍ରାଏ ରୋଷ୍ଟ କରିକି ବାହାର କରିନେଇଛି। ଆଉ ତାପରେ ଏଠି ଅଧା କପ୍ ମଖାନା ନେଇଛି, ତ ମଖାନାକୁ ବି ଭଲସେ ସେମିତି ଡ୍ରାଏ ରୋଷ୍ଟ କରିନେବି। ଆଉ ମାନେ ସବୁ କିଛି ମାନେ ଯେମିତି ଡ୍ରାଏ ଫ୍ରୁଟ୍ସର ଆମାଉଣ୍ଟ ନା ଟିକେ କମ୍ ବେଶୀ ଆପଣ କରିପାରିବେ। ଆଉ ତାପରେ ଏଠି ଦେଖନ୍ତୁ, ସବୁ କିଛି ନା ଏକା ସାଙ୍ଗରେ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆଉ ଏସବୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଡାଲି ଆଉ ଚାଉଳ ଯେଉଁ ସବୁ ଧୋଇକି ଦେଇଥିଲି ଶୁଖେଇବା ପାଇଁ ନା, ଏଇଟା ବି ମୋର ବଢ଼ିଆ ସେ ଶୁଖିଗଲାଣି। ତ ଏବେ ତାକୁ ସବୁ ନେଇକି ଡ୍ରାଏ ରୋଷ୍ଟ କରିନେବି। ଆଉ ଏଇଟା ଟିକେ ଟାଇମ୍ ଲାଗେ, 10-15 ମିନିଟ୍ ପାଖାପାଖି ଟାଇମ୍ ଲାଗିଯିବ ଏକଦମ ଲୋ ଫ୍ଲେମ୍ରେ ଫ୍ରାଏ କରିବା ପାଇଁ, ଯେହେତୁ ସବୁ ଜିନିଷ ଓଦା ହେଇଥିଲା ନା। ଆଉ ସବୁ ଜିନିଷକୁ ଏକା ସାଙ୍ଗରେ ଭଲସେ ଡ୍ରାଏ ରୋଷ୍ଟ କରିନେବି। ଆଉ ଏଠି ଦେଖନ୍ତୁ, ପାଖାପାଖି 10-15 ମିନିଟ୍ ହେଇଗଲାଣି। ଆଉ ଏଇଟା ବଢ଼ିଆ ସେ ମୋର ହେଇଗଲାଣି ବି, ହାଲକା ହାଲକା କଲର୍ ଚେଞ୍ଜ ହେଇଯିବ ଆଉ ମାନେ ହାଲକା ବାସ୍ନା ବି ଆସିବ। ତ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଆଉ ଏଇଟା ଟିକେ ଥଣ୍ଡା ହେବା ପାଇଁ ଅଧିକା ଟାଇମ୍ ଲାଗେ, ଯେହେତୁ ଚାଉଳ ଡାଲି ସବୁ ପଡ଼ିଛି ନା। ଆଉ ଏପଟେ ମୋର ଚୁଡ଼ାର ମିକ୍ସଚର୍ଟା, ସେଟା ବି ମୋର ବଢ଼ିଆ ସେ ଥଣ୍ଡା ହେଇଯାଇଥିଲା ନା, ତ ତାକୁ ଏବେ ମୁଁ ମାନେ ଗ୍ରାଇଣ୍ଡ କରିକି ତାକୁ ଟିକେ ହାଲକା ଚଲେଇ ନେଉଛି, କାହିଁକିନା ଚୁଡ଼ାଟା ନା ଟିକେ ଚଲେଇ ଦେଲେ ଭଲ, ନହେଲେ ଟିକେ ସେଥିରେ ଖଦଡ଼ିଆ ଥାଏ ନା। ତ ମୁଁ ଚଲେଇକି ତାକୁ ମାନେ 2-3 ଥର ଗ୍ରାଇଣ୍ଡ କରିନେବି, ତ ସେଟା ପୁରା ଫାଇନ୍ ପାଉଡ଼ର ବାହାରି ପଡ଼ିବ ଆଉ ବେଶୀ ୱେଷ୍ଟ ଯିବନି। ତାକୁ 2-3 ଥର ଗ୍ରାଇଣ୍ଡ କରିଦେଲେ ଟିକେ ଟିକେ ନେଇକି ସେ ପୁରା ସବୁ ଫାଇନ୍ ପାଉଡ଼ର ହେଇଯିବ। ଆଉ ଏଠି ଦେଖନ୍ତୁ, ସବୁ ମିକ୍ସଚର୍ ଗୁଡ଼ାକୁ ମୁଁ ଏଠି ଗ୍ରାଇଣ୍ଡ କରିଦେଲିନି। ତ ଏବେ ତାକୁ ଚଲାରେ ଚଲେଇକି ଭଲସେ ପୁରା ଫାଇନ୍ ପାଉଡ଼ର ବାହାର କରିନେଇଛି। ଆଉ ଏକଦମ ଟିକେ ଦେଖନ୍ତୁ ଖଦଡ଼ା ରହିଛି, ତ ତାକୁ ଆଉ ମିଶାଇବାନି ଆମେ, ତ ତାକୁ ସାଇଡ଼୍ରେ ଫୋପାଡ଼ି ଦେବା। ଆଉ ଏଠି ଦେଖନ୍ତୁ, ଏକଦମ ପୁରା ଫାଇନ୍ ପାଉଡ଼ର ବନିଯାଇଛି। ଆଉ ଏଇଟା ନା ଆପଣ ଏମିତି ଯାହା ବି ସବୁ ବନଉଛି ନା, ଆକୁ ଆପଣ 15ରୁ 20 ଦିନ ଆରାମସେ ବାହାରେ ରଖିକି ପିଲାଙ୍କୁ ଦେଇପାରିବେ ଖାଇବା ପାଇଁ। ଆଉ ଏପଟେ ଡାଲି ଚାଉଳଟା ବି ମୋର ମାନେ ଭଲସେ ଥଣ୍ଡା ହେଇଯାଇଥିଲା, ତ ତାକୁ ବି ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି ଆଉ ତାକୁ ବି ଏକଦମ ଫାଇନ୍ ପାଉଡ଼ର ବନେଇ ନେଇଛି। ତ ଆକୁ ବି ଆପଣ ଚାହିଁବେ ଯଦି ମାନେ ଚଲାରେ ଟିକେ ତାକୁ ଛାଣିକି ମାନେ ଭଲସେ ଫାଇନ୍ ପାଉଡ଼ର ବାହାର କରିପାରିବେ, ବଟ୍ ଏଇଟା ଅଲରେଡ଼ି ପୁରା ଏକଦମ ଫାଇନ୍ ହେଇଯାଇଥିଲା ନା, ତ ତାକୁ ମୁଁ ଆଉ ଚଲେଇଲିନି। ଆଉ ବେବିର ଫୁଡ଼କୁ ସବୁବେଳେ ଟ୍ରାଏ କରିବେ କି ଗ୍ଲାସ୍ର କଣ୍ଟେନରରେ ତାକୁ ଷ୍ଟୋର୍ କରିବେ, ପ୍ଲାଷ୍ଟିକ୍କୁ ଆଭଏଡ଼ କରିବେ, କାହିଁକିନା ପ୍ଲାଷ୍ଟିକ୍ ତ ଜାଣିଥିବେ ମାନେ ଦେହ ପାଇଁ କେତେ ଖରାପ, ତ ପ୍ଲାଷ୍ଟିକ୍କୁ କେବେ ୟୁଜ୍ କରିବେନି। ଆଉ ତାପରେ ଏଠି ମୁଁ ଦେଖନ୍ତୁ, ମାନେ ତାର ଯାହା ବି ସବୁ ବନେଇଲି ନା ସେଲା ସବୁ କିଛି ଆପଣ ଏମିତି ମାନେ ତାକୁ ବନେଇ ପାରିବେ। ଯେମିତିକି ମୁଁ ଗରମ ପାଣି, ଏକଦମ ଗରମ ପାଣିରେ ତାକୁ ଭଲସେ ମିକ୍ସ କରିନେଇଥିଲି ଆଉ ତା ସହିତ ମିଲ୍କ ପାଉଡ଼ର ଟିକେ ଆଡ଼୍ କରିଛି। ତ ଏଇଟା ଯେଉଁ ଫର୍ମୁଲା ମିଲ୍କ ଆସେ, ତ ତାକୁ ଆଡ଼୍ କରିଛି ଆଉ ଭଲସେ ମିକ୍ସ କରିକି ତ ତାକୁ ଏବେ ଖୋଇବି। ଆଉ ଆପଣ ଚାହିଁଲେ ନା ମିଲ୍କ ପାଉଡ଼ରକୁ ସେଥିରେ ମାନେ ସବୁ କିଛି ଯେଉଁ ସେରେଲାକ୍ ଯାହା ବି ବନିଲା ନା, ସେଥିରେ ଆଡ଼୍ କରିକି ଅଲରେଡ଼ି ତାକୁ ମିକ୍ସ କରିକି ରଖିପାରିବେ। ତ ତାକୁ ଯେତେବେଳେ ବନେଇବେ ତ ଇଜି ହେବ, ସାଙ୍ଗେ ସାଙ୍ଗେ ଗରମ ପାଣି ଆଡ଼୍ କରନ୍ତୁ ଆଉ ସେଇଟା ରେଡ଼ି ହେଇଯିବ। ବଟ୍ ମୁଁ ତାକୁ ମାନେ ମିଶାଏନି, କାହିଁକିନା ତାକୁ ମୁଁ ସବୁବେଳେ ମିଲ୍କ ପାଉଡ଼ର ସହିତ ଦିଏନି। ସିଏ ସବୁବେଳେ ଗୋଟେ ପ୍ରକାର ଦେଲେ ନା ଖାଇବା ପାଇଁ ବାହାରେନି। ଆଉ ତାକୁ ଯଦି ଅଲଗା ଅଲଗା ମାନେ ୱେରେ ବନେଇକି ଦେବେ ନା, ତ ସିଏ ସେମ୍ ଜିନିଷଟା ବି ମାନେ ଖାଇବା ପାଇଁ ବାହାରିବ। ଆଉ ଇଭାର ନା ତାର ବହୁତ ମାନେ ଖାଇବାରେ ନା ତାର ମାନେ ବହୁତ ପ୍ରୋବ୍ଲେମ୍, ସିଏ ଖାଇବା ପାଇଁ ଜମା ବାହାରେନି। ତ ସେଥିପାଇଁ ତାକୁ ସେମ୍ ଜିନିଷ ନା ସବୁଦିନ ଯଦି ଦେବି, ସେ ଜମାରୁ ଖାଇବନି। ତ ସେଥିପାଇଁ ତାକୁ ଟିକେ ଅଲଗା ଅଲଗା ୱେରେ ଦିଏ, ଯେମିତିକି ଆଜି ମୁଁ ଫର୍ମୁଲା ମିଲ୍କ ମିଶାଇକି ଦେଉଛି। ଆଉ କେବେ କେବେ ସେମିତି ସେଥିରେ ଗୁଡ଼ ଚିନି, ହାଲକା ଟିକେ ସଲ୍ଟ ଦିଏ, ତ ତାର ଗୋଟେ ଟେଷ୍ଟ ଅଲଗା ଆସେ। କିମ୍ବା ତାକୁ ସେଥିରେ ଟିକେ ହାଲକା ଘିଅ, ଯେମିତି ଡାଲିର ଆଉ ଚାଉଳର ମିକ୍ସ ମାନେ ମିକ୍ସଟା ଅଛି ନା, ସେଥିରେ ଟିକେ ଘିଅ ସଲ୍ଟ ମିଶାଇକି ଦେଲେ ତାର ବି ଟେଷ୍ଟ ଭଲ ମାନେ ଅଲଗା ଟିକେ ଲାଗେ। ତ ତାକୁ ଟେଷ୍ଟ ଚେଞ୍ଜ ହେଲେ ନା ସେ ଖାଇଦିଏ। ଏମିତି ଯଦି ସେମ୍ ସେମ୍ ଟାଇପ୍ର ଦେବି ନା ଡେଲି, ତ ସେ ଜମାରୁ ଖାଇବା ପାଇଁ ବାହାରିବନି। ତ ସେଥିପାଇଁ ମୁଁ ମିଲ୍କ ପାଉଡ଼ର ମାନେ ଆଗରୁ ଆଡ଼୍ କରିକି ରଖେନି। ଆଉ ତାପରେ ଏଠି ଡାଲି ଆଉ ଚାଉଳର ଯେଉଁ ମିକ୍ସଚର୍ଟା ରଖିଥିଲି ନା, ତ ସେଇଟାକୁ ଗରମ ପାଣିରେ ହାଲକା ଗୋଟେ ଫୁଟ ମାନେ ତାକୁ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେଉଛି। ଆଉ ଏପଟେ ନା କିଛି ଭେଜିଟେବୁଲ୍ ଯେମିତି ଗାଜର, ପପେୟା, କଞ୍ଚା କଦଳୀ ଆଉ ଆଳୁ, ସେସବୁକୁ ବଏଲ୍ କରିକି ରଖିଥିଲି, ତ ସେଇଟାକୁ ହାଲକା ଟିକେ ସ୍ମାସ୍ କରିନେଉଛି। ଆଉ ଏଠି ଦେଖନ୍ତୁ, ଡାଲି ଆଉ ଚାଉଳଟାକୁ ଗୋଟେ ମାନେ ବଏଲ୍ ଆସିଗଲାଣି ନା। ଆଉ ଆପଣ ଚାହିଁଲେ ଏମିତି ମାନେ ତାକୁ ନ ଫୁଟେଇକି ବି ଏକଦମ ଗରମ ପାଣି କରିକି ତା ଦେହରେ ବି ପକେଇକି ମିକ୍ସ କରିଦେଲେ ବି ଏଇଟା ରେଡ଼ି ହେଇଯିବ। ବଟ୍ ମୁଁ ସାଙ୍ଗେ ସାଙ୍ଗେ ଏମିତି ତାକୁ ଗୋଟେ ବଏଲ୍ ଆସିବା ପାଇଁ ଫୁଟେଇ ନେଇଥିଲି। ଆଉ ଏବେ ଏଇ ମିକ୍ସଚର୍କୁ ନା ଯେଉଁ ସ୍ମାସ୍ କରିକି ରଖିଥିଲି ଭେଜିଟେବୁଲ୍ସ, ତ ତା ଦେହରେ ମିକ୍ସ କରିଦେବି। ତ ଏଇଟା ମାନେ ବହୁତ ଜଲ୍ଦି ଜଲ୍ଦି ବି ବନିଯିବ।
ଆପଣ ଆକୁ ଲଞ୍ଚ, ଡିନର୍ କିଛି ବି ଟାଇମ୍ରେ ଦେଇପାରିବେ। ଆଉ ମାନେ ତା ସହିତ ଅଳ୍ପ ଟିକେ ଘିଅ ଆଡ଼୍ କରିଦେବେ, ତ ଏଇଟା ପୁରା ତା'ର ମାନେ ଗୋଟେ ମିଲ୍ ବନିଗଲା। ତ ଆଉ ହେଲ୍ଦି ବି ବହୁତ ହେଇଥାଏ, କାହିଁକିନା ଏଥିରେ ବହୁତ ମାନେ ସବୁ ପ୍ରକାର ଡାଲି ଆଡ଼୍ ହେଇଛି ନା। ନର୍ମାଲି ଆମେ ଖିଚଡ଼ି ବନେଇଲେ ଏତେ ପ୍ରକାର ଡାଲି ଆଡ଼୍ କରିପାରୁନି, ମାନେ ଗୋଟେ ଦୁଇଟା ହିଁ ଡାଲି ଆଡ଼୍ କରିଥାଉ ନା। ତ ସେଥିପାଇଁ ମୁଁ ମଝିରେ ମଝିରେ ଏଇ ଟାଇପ୍ର ହିଁ ବନେଇକି ବି ତାକୁ ଦିଏ। କିମ୍ବା ଆକୁ ଆପଣ ଚାହିଁଲେ ମାନେ ସୁଇଟ୍ କ୍ଷୀରି ଟାଇପ୍ର ବନେଇକି ବି ଦେଇପାରିବେ ୱିଦାଉଟ୍ ଭେଜିଟେବୁଲ୍। ସେଥିରେ ହାଲକା ଫର୍ମୁଲା ମିଲ୍କ ଆଡ଼୍ କରିଦେଲେ କିମ୍ବା ଗୁଡ଼ ଚିନି ଆଡ଼୍ କରିଦେଲେ ନା, ଏଇଟା ଟିକେ ହାଲକା ମାନେ କ୍ଷୀରି ଟାଇପ୍ର ବି ହେଇଗଲା, ତ ତାର ବି ଟେଷ୍ଟ କିଛି ଅଲଗା ହେବ। ଆଉ ଏମିତି ସେମ୍ ଖାଦ୍ୟକୁ ଟିକେ ଅଲଗା ୱେରେ ବନେଇକି ଦେଲେ ନା ପିଲାମାନଙ୍କର ବି ଖାଇବାରେ ଇଣ୍ଟରେଷ୍ଟ ବଢ଼ିବ, ନହେଲେ ନା ସେମାନେ ଖାଇବା ପାଇଁ ବାହାରିବେନି। ତ ସେଥିପାଇଁ ମୁଁ ଟ୍ରାଏ କରେ ଏମିତି ଟିକେ କିଛି କିଛି ଅଲଗା ବନେଇକି ଦେବା ପାଇଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଟିକେ ବି ପସନ୍ଦ ଆସିଛି, ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।